ରାଜଧାନୀରେ ମାତିଛନ୍ତି ବନ୍ଧୁକ ମାଫିଆ। ଭୁବନେଶ୍ୱର ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଡିଲ୍ ବେଳେ ଧରାପଡ଼ିଲେ ମହିଳାଙ୍କ ସହ 3 ଜଣ। ଖସିଗଲା ବ୍ୟବସାୟୀ, ଗାଡ଼ି, ପିସ୍ତଲ ଓ ବନ୍ଧୁକ ଜବତ। ଆଜି ଦିନ 12ଟା 30 ମିନିଟ୍ରେ ନିର୍ବାଚନ କମିଶନଙ୍କ ପ୍ରେସମିଟ୍। ବିହାର ବିଧାନସଭା ସହ ଓଡ଼ିଶାର ଦୁଇ ବିଧାନସଭା ଉପନିର୍ବାଚନ ତାରିଖ ହୋଇପାରେ ଘୋଷଣା। ଓଡ଼ିଶାରେ ତିର୍ତ୍ତୋଲ ଓ ବାଲେଶ୍ୱର ସଦର ପାଇଁ ହୋଇପାରେ ଭୋଟ। ବଲିଉଡ୍ ଡ୍ରଗ୍ସ କନେକ୍ସନ ମାମଲାରେ ଆଜି ଏନ୍ସିବିରେ ହାଜର ହେବେ ରକୁଲପ୍ରୀତ ସିଂ ଓ ଦୀପିକାଙ୍କ ମ୍ୟାନେଜର କରିଶ୍ମା ପ୍ରକାଶ। ଆସନ୍ତାକାଲି ଦୀପିକା ପାଦୁକୋନଙ୍କ ସମେତ ସାରା ଓ ଶ୍ରଦ୍ଧାଙ୍କୁ ହେବ ଜେରା। କୃଷି ବିଲ୍ ପ୍ରତିବାଦରେ କୃଷକଙ୍କ ଭାରତ ବନ୍ଦ ଡାକରା। ପଞ୍ଜାବ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ ତାମିଲନାଡୁ ଭଳି ରାଜ୍ୟରେ ବିଭିନ୍ନ କୃଷକ ସଂଗଠନର ପ୍ରତିବାଦ। ଏମ୍ଏସ୍ପି ନିଶ୍ଚିତ କରିବା ପାଇଁ ଦାବି କରୁଛନ୍ତି ଚାଷୀ। ପକେଟ ଉପରେ ପିଆଜ ମାଡ଼। ରାଜ୍ୟର ବିଭିନ୍ନ ସ୍ଥାନରେ 45ରୁ 65 ଟଙ୍କା ଯାଏ ବିକ୍ରି ହେଉଛି କିଲୋ ପିଛା ପିଆଜ। ବ୍ୟବସାୟୀ ସଂଘ କହିଲା, ଆମଦାନୀ ହୋଇଛି ପ୍ରଭାବିତ, ଦର ଉପରେ ବଢୁଛି ଦର। ଆଇପିଏଲ୍ ସିଜନ୍ 13ରେ ପ୍ରଥମ ଶତକ। ବାଙ୍ଗାଲୋର ବିରୁଦ୍ଧରେ କେଏଲ୍ ରାହୁଲଙ୍କ ଅପରାଜିତ 132 ରନ୍। ଭାରତୀୟ ଖେଳାଳି ଭାବେ ଅର୍ଜନ କଲେ ସର୍ବାଧିକ ବ୍ୟକ୍ତିଗତ ସ୍କୋର। 7 ମାସ ପରେ ଖୋଲିବ ଭିତରକନିକା ଅଭୟାରଣ୍ୟ। ଅକ୍ଟୋବର 1ରୁ ପୁଣି ଖୋଲିବାକୁ ନିଷ୍ପତ୍ତି। ଦିନରେ ମିଳିବନି ପ୍ରବେଶ ଅନୁମତି। ନାଙ୍ଗମାଳରେ ରାତିରେ କଟେଜରେ ରହିବାକୁ ସୁଯୋଗ।